ବହୁତ ହେଇଗଲା ଅପେକ୍ଷା, ବହୁତ ହେଇଗଲା ଇନ୍ତଜାର। ଅପେକ୍ଷା କରି କରି ଦିନ ବିତୁଛେ, ହେଲେ ଆଜି ପର୍ଯ୍ୟନ୍ତ ସରକାରଙ୍କର ଦୃଷ୍ଟିପାତ ନାଇଁ ହେବାର୍, ଦୃଷ୍ଟିଗୋଚର ନାଇଁ ହେବାର୍ ଭତ୍ତା ହିତାଧିକାରୀଙ୍କର ଉପରେ। ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯିବା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭତ୍ତା ବୃଦ୍ଧି ନାଇଁ ହେଲା। ତାର ସତ୍ତ୍ୱେ ସମସ୍ତଙ୍କର ଆଶା ଆଶାରେ ରହିଯାଇଛି। ତ ଆଜ୍ଞାମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ କେନ୍ତା ଗୁଡ଼ିକ ପନ୍ଥା ଅବଲମ୍ବନ କରି ଆମେ 3000 ଭତ୍ତା ପାଇପାର୍ମା, 3000 ଭତ୍ତା ତକ୍ ପହଞ୍ଚି ପାର୍ମା, ଗୋଟେ ଆଜ୍ଞା ସଜେସନ୍ ଦେଇଛନ୍। ତ ସେ ବାବଦରେ ଆଜି ଭିଡ଼ିଓଟେ ଅଛେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯେନ୍ମାନେ ଭତ୍ତା ପାଉଛନ୍, ଯେନ୍ମାନେ ଭତ୍ତା ହିତାଧିକାରୀ ଆନ୍, ତ ନିଶ୍ଚିତ ଭାବରେ ଆପଣଙ୍କର ଲାଗି ବଢ଼ିଆ ଭିଡ଼ିଓ, ଉପକୃତ ହେବେ ଆପଣମାନେ ଯଦି ପନ୍ଥା ଅବଲମ୍ବନ କରିବେ। ତ ବିଭିନ୍ନ ପ୍ରକାର ପନ୍ଥା ଆମେ ଅବଲମ୍ବନ କରିଛୁଁ। ଯଦି ଆମେ ପନ୍ଥା ଯଦି ଅବଲମ୍ବନ କର୍ମା, ଆମେ ଏଥିର ଜିନିଷର ଯଦି ୟୁଜ୍ କରିପାର୍ମା, ତାହେଲେ ଆମକୁ ନିଶ୍ଚିତ ଭାବେ ବେନିଫିଟ୍ ମିଲ୍ବା, ଯେନ୍ଟା ବର୍ତ୍ତମାନ ସମସ୍ତେ ୟୁଜ୍ କରୁଛନ୍। ତ ସମସ୍ତ ଭତ୍ତା ହିତାଧିକାରୀକୁ ଅନୁରୋଧ ଏ, ତ ଆପଣମାନଙ୍କର ଲାଗି ପ୍ରତ୍ୟେକ ଦିନ ଭିଡ଼ିଓ ବନାଯାଉଛେ। ତ ଭିଡ଼ିଓ ଯଦି ଭଲ ଲାଗୁଛେ, ଗୋଟେ ଲାଇକ୍ କରିଦଉନ୍। ଆଜ୍ଞାଙ୍କର ସଜେସନ୍ ଯଦି ଭଲ ଲାଗୁଛେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରବାରଟା ନାଇଁ ଭୁଲବେ। ତ ଆଜ୍ଞା, ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କର୍ମା ଆଉ କେନ୍ତା କରି ଭତ୍ତା ପାଇପାର୍ମା, କେନ୍ତା କରି ସରକାରଙ୍କର ପାଖକେ ପହଞ୍ଚି ପାର୍ମା ସହଜରେ, ସେ ବାବଦରେ ଜାନ୍ମା। ତ ଆଜ୍ଞା ମାନେ, ବହୁତ ପ୍ରକାର ପନ୍ଥା ଅବଲମ୍ବନ କଲା, ଯେନ୍ଟାକି ଆମକୁ 3000 ଟଙ୍କା ଭତ୍ତା ଦେବାର ପ୍ରତିଶ୍ରୁତି କରିକି ସରକାର ବର୍ତ୍ତମାନ ସେ ପ୍ରତିଶ୍ରୁତିକେ ଏଡ଼ାଇ ଦଉଛନ୍, ସେ ପ୍ରତିଶ୍ରୁତିକେ ରଖବାର୍ ଲାଗି ଚେଷ୍ଟା ବି ନାଇଁ କରବାର୍। ତ ଆମେ ବହୁତ ପ୍ରକାର ପନ୍ଥା ଅବଲମ୍ବନ କଲା, ଯେନ୍ଟାକି ଆମର କଲେକ୍ଟରକୁ ଆପ୍ଲିକେସନ୍ ଦେଲା, ବ୍ଲକରେ ଆପ୍ଲିକେସନ୍ ଦେଲା, ପଞ୍ଚାୟତ ଅଫିସରେ ଆପ୍ଲିକେସନ୍ ଦେଲା, ଶେଷକେ ମୁଖ୍ୟମନ୍ତ୍ରୀଙ୍କର ପୋର୍ଟାଲକେ ଯାଇକରି ବି ଅଭିଯୋଗ କଲା କି ସମସ୍ତଙ୍କର ଭତ୍ତା 3000 ଟଙ୍କା କରାଯାଉ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 10 ମାସ ବିତିଗଲାନ, କିନ୍ତୁ ସରକାର ଏ ବାବଦରେ କିଛି ଆଲୋଚନା ନାଇଁ କରବାର୍ କି ଏ 3000 ଟଙ୍କା ଭତ୍ତା ବଢ଼ାବାର ନାଁ ନାଇଁ ନେବାର୍। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ, 80% ଅଧିକ ଡିଜାବିଲିଟି ଥିବା ଲୋକମାନଙ୍କର, କିଛି ଅଳ୍ପ ସଂଖ୍ୟକ ଲୋକଙ୍କର ଭତ୍ତାକେ ବୃଦ୍ଧି କରିଦେଲେ ବଞ୍ଚେଇବାର୍ ଲାଗି। ତ ଆଜ୍ଞା ମାନେ, ଆମେମାନେ ହାର ମାନବାର୍ ନା ନ। ଯେ ପର୍ଯ୍ୟନ୍ତ ଆମର 3000 ଟଙ୍କା ଭତ୍ତା ନେଇ, ସେ ପର୍ଯ୍ୟନ୍ତ ଆମେ ଲଢ଼ୁଥିମା। ଏଇଟା ଆମର ହକ୍ ଏ। ସରକାର ଯେହେତୁ ଆମର ସାଙ୍ଗେ ପ୍ରତିଶ୍ରୁତି କରିକିରି ଆମର ଭୋଟ ହାତେଇଛନ୍, ନିଶ୍ଚିତ ଭାବରେ ଆମେ ଯେ ପର୍ଯ୍ୟନ୍ତ ଆମର 3000 ଟଙ୍କା ନେଇ ଯେ ସେ ପର୍ଯ୍ୟନ୍ତ ଲଢ଼ୁଥିମା। ତ ଆଜ୍ଞା ମାନେ, ଆମେ ଭତ୍ତା ସଂଘର୍ଷ ଗ୍ରୁପ୍ ଯେନ୍ ଅଛି, ସେଥିରେ ଯେତେବେଳେ ଆମେ ପର୍ସନାଲି ଚାଟ୍ କରସୁଁ, ବହୁତ ସାରା ଆଜ୍ଞା ମାନେ ଅଛନ୍, ମେମ୍ବର ମାନେ ଅଛନ୍, ସେଥିରେ ଯୋଡ଼ି ହେଇଛନ୍। ସେଥିରେ ଗୋଟେ ଆଜ୍ଞା ସଜେସନ୍ଟେ ଦେଇଥିଲେ କି ବର୍ତ୍ତମାନ ଆମେ ବହୁତ ପ୍ରକାର ପନ୍ଥା ଅବଲମ୍ବନ କରିସାରିଲାନ, ବର୍ତ୍ତମାନ ସୋସିଆଲ ମିଡ଼ିଆର ୟୁଜ୍ କରି କରି ସରକାରକୁ ଟିକେ ପ୍ରେସରାଇଜ୍ କରବାର୍କେ ଚେଷ୍ଟା କର୍ମା। ତ ବର୍ତ୍ତମାନ ଜାଣୁଥିବେ ଆପଣମାନେ ସୋସିଆଲ ମିଡ଼ିଆର କେତେ ପାୱାରରେ। ବର୍ତ୍ତମାନ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏସବୁରେ ବର୍ତ୍ତମାନ କିଛି ବି ଆପଣ ଯଦି ପୋଷ୍ଟ କରିବେ ଯଦି, ସବୁଆଡ଼େ ଯାଇପାରୁଛେ, ସବୁଆଡ଼େ ବ୍ୟାପି ପାରୁଛେ। ଗୋଟେ ମିନିଟ୍ରେ ପୁରା ପୃଥିବୀରେ ସବୁଆଡ଼େ ଯାଇପାରବା। ଏଇ ଯଦି ସୋସିଆଲ ମିଡ଼ିଆରେ ଆପଣ କୌଣସି ପୋଷ୍ଟ କରୁଛନ୍, କିଛି ଭିଡ଼ିଓ ଛାଡ଼ୁଛନ୍, କିଛି ଆପଣଙ୍କର ମନର ଭାବକେ ବ୍ୟକ୍ତ କରୁଛନ୍, ତ ଆମେମାନେ ବି ସେସବୁ ୟୁଜ୍ କରିକିରି ଏକତ୍ରିତ ହେଇକରି କର୍ମା। ଯଦି ସୋସିଆଲ ମିଡ଼ିଆର ଯଦି ସାହାରା ନେମା, ତାହେଲେ ଆମର ନିଶ୍ଚିତ ଭାବରେ କିଛି ନା କିଛି ବେନିଫିଟ୍ ହେଇପାରବା। ଆମେ ପ୍ରତ୍ୟେକ ଦିନ ଦେଖୁଥିବେ, ହଜାର ହଜାର ଲୋକ ସୋସିଆଲ ମିଡ଼ିଆ ୟୁଜ୍ କରିକିରି ବେକାର ଭିଡ଼ିଓ ଦେଖିକରି ଟାଇମ୍ ୱେଷ୍ଟ କରିଦେଉଛୁ। କିନ୍ତୁ ଆମେ ଯଦି ନିଜର ଲାଗି କିଛି କର୍ମା, ନିଜର ଭତ୍ତା ବୃଦ୍ଧି ଲାଗି କିଛି କରିପାର୍ମା, ତାହେଲେ ବହୁତ ବଢ଼ିଆ ହେବା ବୋଲି ସେ ସଜେଷ୍ଟ କରିଥିଲେ। ତ ଆଜ୍ଞା ମାନେ, ବର୍ତ୍ତମାନ ଆମେ ସୋସିଆଲ ମିଡ଼ିଆର ୟୁଜ୍ କରିକିରି ନିଜର ଭତ୍ତାର ନିବେଦନ, ନିଜର ଭତ୍ତାକେ ଟ୍ରେଣ୍ଡରେ ଆଣିପାର୍ମା, ନିଜର 3000 ଟଙ୍କା ଭତ୍ତାକେ କେନ୍ତା କରି ବଢ଼ୁ, ସେ ଜିନିଷ୍କେ, ସେ ଟପିକ୍କେ ଟ୍ରେଣ୍ଡରେ ଆଣିପାର୍ମା, ଯାର୍ ଫଳରେ ସେଟା ସୋସିଆଲ ମିଡ଼ିଆ ତରଫରୁ ସରକାରଙ୍କ ପାଖକେ ଇଜିଲି ପହଞ୍ଚିଯିବା। ସରକାର ଏତେ ପରିମାଣରେ ଖାଲି ଭତ୍ତାର ଭିଡ଼ିଓ, ଭତ୍ତାର ଟ୍ୱିଟ୍, ଭତ୍ତାର ମେସେଜ୍, ଭତ୍ତାର ଫଟୋ ଦେଖି ଦେଖି ଯେନ୍ତା ସରକାରଙ୍କର ମୁଡ୍ ଚକରେଇ ଯିବା, ସେ ପନ୍ଥା ବର୍ତ୍ତମାନ ଅବଲମ୍ବନ କରବାର୍ ପଡ଼ବା। ତ ଆଜ୍ଞା ମାନେ, ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ସୋସିଆଲ ମିଡ଼ିଆର ୟୁଜ୍ କରୁଛନ୍, ଯେନ୍ଟାକି ଆପଣମାନେ ହ୍ୱାଟ୍ସଅପ୍ ହେଲା, ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ଏସବୁ ଜିନିଷ ମାନେ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ୟୁଜ୍ କରୁଛନ୍। ତ ସେଥିରେ ଆପଣମାନେ କିଛି ନା ଟ୍ରାଏ କରୁ, ସମସ୍ତେ ଏକତ୍ରିତ କରିକି 3000 ଟଙ୍କା ଭତ୍ତା ମିଲୁ ବୋଲି ଗୋଟେ ଅପିଲଟେ ରଖୁ ସମସ୍ତେ। ପ୍ରତ୍ୟେକ ଦିନ ଯେନ୍ ପର୍ଯ୍ୟନ୍ତ ଆପଣଙ୍କର 3000 ଟଙ୍କା ଭତ୍ତା ନାଇଁ ବଢ଼ିଯାଇଛେ, ସୋସିଆଲ ମିଡ଼ିଆର ବର୍ତ୍ତମାନ ଇସ୍ତେମାଲ କରବାର୍କେ ପଡ଼ବା। କାଁ କରିବେ ନା, ଆପଣମାନେ ଜାଣୁଛନ୍, ହେନ୍ତା କିଛି ଆପ୍ଲିକେସନ୍, ହେନ୍ତା ସାଧାରଣ ଆବେଦନ ନିବେଦନ କରିକରି ସରକାର ଆମର ଆବେଦନକେ ସବୁବେଳେ ଏଡ଼େଇ ଦେଉଛନ୍। ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ କରୁ, ଯାହାଫଳରେ ସରକାରଙ୍କର କଥା ସମସ୍ତେ ଜାଣିପାରିବେ, ଆମର ଓଡ଼ିଶା କାଣା, ଭାରତ କାଣା, ପୁରା ୱାର୍ଲଡ଼ରେ ଜାଣିପାରିବେ, ଯଦି ଆମେ ସୋସିଆଲ ମିଡ଼ିଆରେ ସାହାରା ନେଇପାର୍ମା। ତ ଆଜ୍ଞା ମାନେ, ଭତ୍ତା ଗ୍ରୁପ୍ରେ କିଛି ନା କିଛି ସମସ୍ତେ ପୋଷ୍ଟ କରୁଛନ୍, ତ ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ସବୁ ସମସ୍ତେ ପୋଷ୍ଟ କରୁଛନ୍, ଏନ୍ତା କରୁଥନ୍।
ତ ଆମକୁ ବର୍ତ୍ତମାନ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏସବୁର ୟୁଜ୍ କରି କରି ସରକାରଙ୍କର ଯେନ୍ ଭତ୍ତାକେ ନେଇକରି, 3000 ଟଙ୍କା ଭତ୍ତାକେ ନେଇକରି ଯେନ୍ ଆମର ପ୍ରତି ଦୃଷ୍ଟିଗୋଚର ନାଇଁ କରବାର୍, ଆମକୁ ଧ୍ୟାନ ନାଇଁ ଦେବାର୍, ସେ ପ୍ରତି ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଲିଖିକରି ପୋଷ୍ଟ କରବାର୍ ପଡ଼ବା। ଯଦି ବି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନାଇଁ ଆନବାର୍, ଆପଣ କିଛି ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ୟୁଜ୍ ନାଇଁ କରନ୍, ତାହେଲେ ସିମ୍ପଲି ଆପଣଙ୍କର ମୋବାଇଲର କ୍ୟାମେରାକେ ଅନ୍ କରୁନ୍, ଆମର ଭତ୍ତା ଗ୍ରୁପ୍ ସାଙ୍ଗେ ଜଏଣ୍ଟ ହେଇଯାଉନ୍, ନିଜର ଭାବକେ ବ୍ୟକ୍ତ କରୁନ୍, ଗୋଟେ ଭିଡ଼ିଓ, ଛୋଟିଆ ଭିଡ଼ିଓ କରୁନ୍, ଆମର ଭତ୍ତା ଗ୍ରୁପ୍ରେ ପଠଉନ୍, ଯେନ୍ଟାକି ୟୁଟ୍ୟୁବର ଭାଇମାନେ କିମ୍ବା କେନ୍ସି ୟୁଟ୍ୟୁବ୍, ଟ୍ୱିଟର, ଫେସବୁକ୍ ଏସବୁରେ ସେୟାର କରି ବନବା। ଯେନ୍ ଆଜ୍ଞା ମାନେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ୟୁଜ୍ କରୁଛନ୍, ସେ ସବୁ ଆପଣଙ୍କର ଭାବକେ ବ୍ୟକ୍ତ କରୁନ୍ ଯେ ସେମାନେ ସେୟାର କରିପାରିବେ, ଯାହାର ଫଳରେ ସହଜରେ ସରକାରଙ୍କର ପାଖକେ ବାରମ୍ବାର ବାରମ୍ବାର ଏନ୍ତା ମାନେ ମେସେଜ୍ ମାନେ ଗଲେ ନିଶ୍ଚିତ ଭାବରେ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଯେନ୍ ଆମର ପ୍ରତି ବର୍ତ୍ତମାନ ଛଳନା ହେଇଛେ ବୋଲେ ଚଲେ, ତ ସେ ସବୁ ସମସ୍ତେ ଜାଣିପାରିବେ, ସରକାରଙ୍କର ମୁଖା ସାମ୍ନାକେ ଆସିପାରବା, ସରକାର ବାଧ୍ୟ ହେବେ ଆପଣମାନଙ୍କର 3000 ଟଙ୍କା ଭତ୍ତା ବୃଦ୍ଧି କରବାର୍ ଲାଗି। ଆପଣମାନେ ଜାଣିଥିବେ, ଯେତେବେଲେ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛୁଁ, ବିଭିନ୍ନ ପ୍ରକାର ଅଭିଯୋଗ କରୁଛୁଁ, ସେତେବେଲେ ସରକାର ତାଙ୍କର ମନ୍ତ୍ରୀ ବିଭାଗର କିଛି ନା କିଛି ସଦସ୍ୟ ଆସୁଛନ୍, ଆମକୁ ଝୁଟା ପ୍ରତିଶ୍ରୁତି ଦେଇ ଦଉଛନ୍ ଆଉ ପଲେଇ ଯାଉଛନ୍, ଖସି ଯାଉଛନ୍। ଆମକୁ ଯେତେବେଲେ ଆନ୍ଦୋଳନର ବିରାଟ ରୂପ ଧାରଣ କରୁଛେ, ସେ ଟାଇମ୍ରେ ସେମାନେ କହୁଛନ୍ କି ନେକ୍ସଟ ଟାଇମ୍ରେ ଭତ୍ତା ବଢ଼ିଯିବା ଆପଣଙ୍କର, ନେକ୍ସଟ ମନ୍ଥରେ ଭତ୍ତା ବଢ଼ିଯିବା, ଅମକା ଡେଟ୍ରେ ଭତ୍ତା ବଢ଼ିଯିବା, ଏନ୍ତା କହିକରି ବର୍ତ୍ତମାନ ଆମର 10 ମାସ ଯାଇ ସାରିଲାନ। ଆମେ ଯଦି 3-3 ହଜାର ପାଉଥିତା ବେଲେ 30,000 ଟଙ୍କା ଆମକୁ ମିଳିଯାଇଥିତାନ ଆଜି ପର୍ଯ୍ୟନ୍ତ। ବେଲେ ଆପଣମାନେ ଭାବୁନ୍ କେନ୍ ପ୍ରକାରେ ଆମେମାନେ ସହି କରି ଅଛୁଁ। 30,000 ଟଙ୍କା ଯଦି ଆମର୍ ପାଖେ ଏତାନ କେତେ ୟୁଜଫୁଲ୍ ହେତାନ। ଯଦି ଗୋଟେ ଗରିବ ନିକେ ଏତା 30,000 ଟଙ୍କା, ଗୋଟେ ଭିନ୍ନକ୍ଷମ, ଗୋଟେ ଦଲିତ, ଗୋଟେ ବିଧବା ମହିଳା, ଗୋଟେ ପଛୁଆ ବର୍ଗର ଲୋକ ପାଖକେ ଯଦି ଆଇବା, ତାହେଲେ ସେ 30,000 ଟଙ୍କା କିଛି ନା କିଛି ତାର୍ ପ୍ରତି କାମ ଆସିପାରବା, ସେ କିଛି ନା କିଛି ତାର୍ ଆର୍ଥିକ ସୁଦୃଢ଼ କରିପାରବା, ଆର୍ଥିକ ରୂପରେ ସେ କିଛି ସଶକ୍ତ ହେଇପାରବା, ଆର୍ଥିକ ପରିସ୍ଥିତିଟା ଠିକ୍ ରହେବା। ତ ଆଜ୍ଞା ମାନେ, ଆପଣମାନେ ଧରୁନ୍ 10 ମାସ ହେଇଗଲାନ, 10 ମାସ ଯଦି 3-3 ହଜାର ଟଙ୍କା ପାଇଯାତି, ଆପଣଙ୍କର 30,000 ଟଙ୍କା ଆପଣ କିଛି ଛୋଟିଆ ପୁଟିଆ ବିଜନେସ୍, କିଛି ଛୋଟିଆ ପୁଟିଆ ଦୋକାନଟେ ବି କରିପାରତେ। ତ ସରକାର 10 ମାସ ହେଲାନ ସେଟା ଟାଲି ଟାଲି ଆସୁଛନ୍, ଯେହେତୁ ନିଜେ ପ୍ରତିଶ୍ରୁତି ଦେଇଛନ୍, ତାଙ୍କର ମ୍ୟାନିଫେଷ୍ଟୋରେ ରଖିଥିଲେ, ଯେନ୍ଟାକି ବିଶ୍ୱାସ କରିକିରି ଆମେ ମାନେ ଭୋଟ ଦେଇଥିଲା ସେ ସମସ୍ତଙ୍କର ଭତ୍ତା 3000 କରାଯିବା ବୋଲି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେଟା ନାଇଁ କରବା। ତ ନିଶ୍ଚିତ ଭାବରେ ଆମେ ମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆର ସାହାରା ନେବାର୍କେ ପଡ଼ବା। ଆପଣମାନେ ଯେନ୍ମାନେ ପାରୁଛନ୍, ଯେନ୍ ଆଜ୍ଞା ମାନେ ଟିକେ ଏଜୁକେଟେଡ଼, ଯେନ୍ମାନେ ଜାନୁଛନ୍, ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍, ତ ତାହେଲେ ନିଶ୍ଚିତ ଭାବରେ ଗରିବମାନଙ୍କୁ ସାହାଯ୍ୟ କରୁନ୍। ଆମେ ବି ଆମ ତରଫରୁ ପ୍ରତ୍ୟେକ ଦିନ ଭତ୍ତାକେ ନେଇକରି ଭିଡ଼ିଓ କିଛି ନା କିଛି ବନଉଛୁ। ଭତ୍ତାକେ ନେଇକରି ଯେନ୍ତା ସମକିରର ମାଇଣ୍ଡକେ ରହେବା, 3000 ଟଙ୍କା ଭତ୍ତାକେ ନେଇକରି ସମକିରର ମାଇଣ୍ଡରେ ରହେବା, କେନ୍ତା କିଏ ନାଇଁ ଭୁଲି ଯିବେ କି ସରକାର ନାଇଁ କରନ୍ ବୋଲି। ସେଟା କରବାର୍ ନାଇଁନ, ଆମକୁ ପ୍ରତ୍ୟେକ ଦିନ ଲଢ଼େଇ କରବାର୍ ଅଛେ। ବର୍ତ୍ତମାନ ଯୁଗ ଏନ୍ତା ହେଇଗଲାନ କି ଯିଏ ଲଢ଼େଇ ନାଇଁ କରବା ସେ ପଛେ ଯାଉଛେ, ଯିଏ ଆଗକେ ନାଇଁ ବଢ଼ବା ସେ ପଛକେ ଯାଉଛେ। ତ ନିଶ୍ଚିତ ଭାବରେ ସମକୁ ପେସେନ୍ସ ରଖିକରି ଏକତ୍ରିତ ହେଇକରି ସୋସିଆଲ ମିଡ଼ିଆରେ ୟୁଜ୍ କରବାର୍ ପଡ଼ବା। ଆମେ ଯଦି ପ୍ରତ୍ୟେକ ଦିନ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଯଦି ସବୁ ୟୁଟ୍ୟୁବରେ ଯଦି କିଛି ନା କିଛି ଅପଡ଼େଟ୍ ଦେମା, ତାହେଲେ ଗୋଟେ ହାଇପ୍ଟେ ସୃଷ୍ଟି ହେବା, ଯେନ୍ଟାକି ସୋସିଆଲ ମିଡ଼ିଆରେ ଖାଲି ଭତ୍ତା ଭତ୍ତା ଦିଶବା, ସରକାରଙ୍କର ପାଖକେ ନିଶ୍ଚିତ ଭାବରେ ମେସେଜଟା ପହଞ୍ଚି ପାରବା। ଏତେ ପରିମାଣର ଯଦି ଲୋକ ଅଛନ୍ ଆପଣଙ୍କର ପାଖେ, 45 ଲକ୍ଷ ଲୋକ ଅଛନ୍ ବର୍ତ୍ତମାନ ଯେନ୍ମାନେ 1000 ଟଙ୍କା ପାଉଛନ୍, ତ ସମସ୍ତଙ୍କର ଯଦି ଗୋଟେ ଗୋଟେ ଟ୍ୱିଟ୍ ହେବା, ଆପଣଙ୍କର ଜାଣିଥିବେ 45 ଲକ୍ଷ ଟ୍ୱିଟ୍ ହେଲାନ। ଯଦି ଫେସବୁକ୍ରେ ଗୋଟେ ଗୋଟେ ମେସେଜ୍ କରିବେ, ଗୋଟେ ଗୋଟେ ପୋଷ୍ଟ କରିବେ, ତାହେଲେ 45 ଲକ୍ଷ ପୋଷ୍ଟ ଆସବା। ସମସ୍ତେ ତ ବର୍ତ୍ତମାନ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍, ତାର ସଦୁପଯୋଗ କରୁନ୍, ଦୁରୁପଯୋଗ ନାଇଁ କରୁନ୍। କାଁ କରି ଆପଣ ଦିନକ 50ଟା ଇଆଡ଼େ ସିଆଡ଼େ ଭିଡ଼ିଓ ଦେଖିକରି ଟାଇମ୍ ବିତେଇ ଦେଉଥିବେ। ସମଗ୍ର କାମ ଏଇଟା। ବର୍ତ୍ତମାନ ମୋବାଇଲ ଯେନ୍ ଦିନ ଡେଭଲପ୍ ହେଲାନ, ସମସ୍ତେ କିଛି ନା କିଛି ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରୁଛନ୍। ତ ଆପଣମାନେ ନାଟ ପାଲା ନାଇଁ ଦେଖିକରି, ଡାନ୍ସ ନାଇଁ ଦେଖିକରି, ଅଲଗା କିଛି ନାଇଁ ଦେଖିକରି, ଆପଣଙ୍କର ଭତ୍ତାକେ ନେଇକରି କିଛି ମାତ୍ର 2 ମିନିଟ୍, ମିନିଟେ ବି ଟାଇମ୍ ଦଉନ୍। ଆପଣ କିଛି ନା କିଛି ଲିଖୁନ୍, ସରକାରକୁ ଟ୍ୟାଗ୍ କରୁନ୍ ଓ ଆପଣ ପୋଷ୍ଟ କରୁନ୍, ଯାହାର ଫଳରେ ସରକାରଙ୍କର ପାଖକେ ପହଞ୍ଚି ପାରବା, ସରକାର ଆମକୁ ଭତ୍ତା 3000 ଟଙ୍କା ବୃଦ୍ଧି କରବାର୍ ଲାଗି ବାଧ୍ୟ ହେବେ। ତ ଧନ୍ୟବାଦ ଆଜ୍ଞା ମାନେ, ଆପଣମାନେ ଭଲ ପାଇବାର ଦଉଥାଉନ୍, ଆମେ ପ୍ରତ୍ୟେକ ଦିନ ଆପଣଙ୍କର ଲାଗି ଭିଡ଼ିଓ ଏନ୍ତା ବନଉଥିମୁ। ଆପଣଙ୍କର ଭଲ ପାଇବାର ଥିଲେ ଆମେ ପ୍ରତ୍ୟେକ ଦିନ ଆପଣଙ୍କର ଲାଗି କିଛି ନା କିଛି ଅପଡ଼େଟ୍ ଦଉଥିମୁ। ତାହେଲେ ଆଜ୍ଞା ନେକ୍ସଟ ଭିଡ଼ିଓଟେ ଦେଖାମା। ଆପଣ ଯଦି ଚାହୁଁଛନ୍ ପ୍ରତ୍ୟେକ ଦିନ କିଛି ନା କିଛି ୟୁଜ୍ କରୁନ୍ ସୋସିଆଲ ମିଡ଼ିଆକେ, ତାର ସଦୁପଯୋଗ କରୁନ୍, ତାର ଦୁରୁପଯୋଗ ନାଇଁ କରୁନ୍। ଯେନ୍ମାନଙ୍କର ଭତ୍ତା ବଢ଼ବାର୍ ଅଛେ ସମସ୍ତେ ଲଢ଼ି ଭିଡ଼ିକିରି ରହୁନ୍। ଯେନ୍ମାନେ ଭତ୍ତା ନାଇଁ ପାଇବାର୍ ବି, ଯାହାର ଫ୍ୟାମିଲିରେ ଭତ୍ତା ବି ପାଉଛନ୍ କିମ୍ବା ଯେନ୍ ଗାଁରେ ବି ପାଉଛନ୍, ଯେନ୍ମାନେ ଟିକେ ଶିକ୍ଷିତ ଲୋକ ଅଛନ୍, ଗରିବମାନଙ୍କର ଲାଗି ଟିକେ ଆବାଜ ଉଠେଇବାର କି ଚେଷ୍ଟା କରୁନ୍। ଗରିବମାନଙ୍କର କେନ୍ତା କରି ଭଲେଇ ହେବା, 3000 ଟଙ୍କା ଭତ୍ତା ବୃଦ୍ଧି ହେବା, ସେ ପ୍ରତି ଟିକେ ଚେଷ୍ଟା କରୁନ୍। ଧନ୍ୟବାଦ ଆଜ୍ଞା ମାନେ, ନମସ୍କାର।